ନିୟମିତ ଦରମା ସହ 7 ଦଫା ଦାବିରେ ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଧାରଣା ଦେଇଛନ୍ତି 346 ଜଣ ଆଶାକର୍ମୀ। ଗତ 2023 ଏପ୍ରିଲ ମାସଠାରୁ ସେମାନଙ୍କୁ ନିୟମିତ ଭାବେ ଦରମା ମିଳୁନି। ଏହା ସହିତ ସେମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଉନଥିବା ଏବଂ ବାଟମାରଣା ହେଉଛି। ଏଭଳି ସମସ୍ୟାକୁ ନେଇ କିଛି ମାସ ତଳେ ସମସ୍ୟା ଭିତ୍ତିକ ଦାବି ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେଇଥିଲେ ଆଶାକର୍ମୀ। ସେତେବେଳେ ସେମାନଙ୍କ ଦାବି ପୂରଣ ସହ ନିୟମିତ ଦରମା ପ୍ରଦାନ କରାଯିବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ କିଛି ସୁଫଳ ମିଳିନଥିଲା।
ମୋର ନାମ ନିରୁପମା ନାୟକ। ମୁଁ ହେଉଛି ମୋହନା ବ୍ଲକର ୟୁନିୟନ ପ୍ରେସିଡେଣ୍ଟ। ଆମର ସମସ୍ୟା ହେଉଛି, ଆମେ ଦୁନିଆ କାମ କରୁଛୁ। ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସଚେତନା ବାର୍ତ୍ତାକୁ, ସ୍ୱାସ୍ଥ୍ୟ ସଚେତନା ବିଷୟକୁ ନେଇ ଆମେ ଗାଁ ଗାଁରେ ପହଞ୍ଚାଇ ଆମେ କାମ କରୁଛୁ। କିନ୍ତୁ ଦୀର୍ଘ 2023 ମସିହା ଏପ୍ରିଲ ମାସ ଠାରୁ ଆଜି ଯାଏ ଆମକୁ କୌଣସି ପଇସା ଠିକ ଭାବରେ ମିଳିପାରୁନି। ଏହି ଅଭିଯୋଗ ନେଇ ଆମେ ବାର ବାର ଯାଇ ଇନଚାର୍ଜ ସାରଙ୍କୁ କହିଲୁ, ଇନଚାର୍ଜ ସାରଙ୍କୁ ଲିଖିତ ଆକାରରେ ଦେଲୁ, ମୌଖିକ ହିସାବରେ କହିଲୁ। ପୁଣି ଇନଚାର୍ଜ ସାର୍ କୌଣସି ଆର ପଦକ୍ଷେପ ନେଉନାହାନ୍ତି କି ଆମର ବିଷୟରେ କିଛି ଇଏ କରୁନାହାନ୍ତି।
ସେମାନେ ଆମକୁ କିଛି ଜଣେଇ ନାହାନ୍ତି। କିଛି ନ ଜଣେଇକି ହସ୍ପିଟାଲର ମେନ୍ ଗେଟ୍ ବନ୍ଦ କରୁଛନ୍ତି। ମୁଁ ଅଲରେଡ଼ି ଥାନାକୁ ଜଣେଇଛି, because ଆମର ହସ୍ପିଟାଲଟା ଏଇଟା ସର୍ଭିସେସ୍ ହ୍ୟାମ୍ପର ହେବ ପେସେଣ୍ଟମାନଙ୍କ ପାଇଁ। ବାକି ସେମାନଙ୍କର ଯେଉଁ ଦାବି, ଅଫିସିଆଲି ମୁଁ କିଛି ଜାଣିନି। ଅନଅଫିସିଆଲି ସିନ୍ସ ଆମର SNI ଆକାଉଣ୍ଟରେ for the last 2.5 months ହେଲା ପଇସା ନାହିଁ କିଛି। ପ୍ଲସ୍ ଆମର NHM staff 3 March 2025ରୁ ଷ୍ଟ୍ରାଇକ୍ରେ ଅଛନ୍ତି। ଭୁବନେଶ୍ୱରରେ ଅଛନ୍ତି ସେମାନେ, ଏବେ ବି ଅଛନ୍ତି, ଆଜି ବି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ତ ଆମ ପାଖରେ ପେମେଣ୍ଟର କିଛି ଅପସନ୍ ନାହିଁ। ଆମର ପେମେଣ୍ଟରେ ଲେଟ୍ ହେଉଛି ପେମେଣ୍ଟ ସିଷ୍ଟମରେ। ଏଇ କଥାଟା ମୁଁ ଲିଖିତ ଭାବେ CDM ଅଫିସକୁ ଜଣାଇଥିଲି। ଆକାଉଣ୍ଟାଣ୍ଟ ଟିକେ ଲେଟ୍ କରୁଥିଲା, ବଟ୍ ଏବେ ପ୍ରେଜେଣ୍ଟଲି ଆମେ ପେପର ୱାର୍କ ସବୁ କରିକି ରେଡ଼ି କରିକି ରଖିଛୁ। ଫର୍ the last 6 months ହେଲା ତାଙ୍କୁ ପେମେଣ୍ଟ ସମାନ ସମୟରେ ଯାଉଛି। ଯେବେ ବି ଆମର ସେମାନଙ୍କ ପେମେଣ୍ଟ 10 ତାରିଖ, 10 ତାରିଖ ଭିତରେ ଆମର ଯାଉଛି। ଏବେ 2 ମାସ 3 ମାସ ହେଲା ଆମେ ପେପର ଯାହା ପେମେଣ୍ଟ ସିଷ୍ଟମ୍ ଅଛି, ପେମେଣ୍ଟ ସିଷ୍ଟମ୍ରେ ଆମେ ରେଡ଼ି କରିକି ରଖିଛୁ। ପେମେଣ୍ଟ ଯେବେ ଆସିବ ଆଣ୍ଡ ସେମାନଙ୍କ ଷ୍ଟ୍ରାଇକ୍ ଯେବେ ଭାଙ୍ଗିବ, ତା ପରଦିନ ଆମେ ପକାଇଦେବୁ।
ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଅଧିକାଂଶ ପ୍ରମୁଖ ସ୍ଥାନରେ ସିସିଟିଭି ଲାଗିଛି। ହେଲେ ଏଥିମଧ୍ୟରୁ ଅନେକ ସିସିଟିଭି ଅଚଳ ହୋଇଯାଇଛି। ଦୀର୍ଘ ଦିନ ଧରି ଅଚଳ ହୋଇଯାଇଥିବା ଯୋଗୁଁ ସହରରେ ଘଟୁଥିବା ଘଟଣା ଦୁର୍ଘଟଣା ସମ୍ପର୍କରେ ତଥ୍ୟ ମିଳୁନାହିଁ। ଚୋରି, ଡକାୟତି, ରାହାଜାନୀ ଭଳି ଘଟଣା ଘଟୁଥିବା ବେଳେ ସିସିଟିଭି ଅଚଳ ଯୋଗୁଁ ଅପରାଧୀ ନିୟନ୍ତ୍ରଣରେ ସମସ୍ୟା ଉପୁଜୁଛି। ଚୋରି, ଡକାୟତି, ରାହାଜାନୀ ଭଳି ଘଟଣା ଘଟୁଥିବା ବେଳେ ସିସିଟିଭି ଅଚଳ ଯୋଗୁଁ ଅପରାଧୀ ଖସି ଯାଉଥିବା ଭଳି ସମସ୍ୟା ଉପୁଜୁଛି। ଯାହାକୁ ନେଇ ବୁଧବାର ବଣିକ ସଂଘ ପକ୍ଷରୁ ଏକ ଦାବିପତ୍ର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଅଧ୍ୟକ୍ଷ ଓ କୋଦଳା ଥାନାରେ ଦିଆଯାଇଛି। ଗାଁରେ ମାତିଛି ଜଣ୍ଡିସ୍। ମାସକ ମଧ୍ୟରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ବୃଦ୍ଧା ପ୍ରାୟ ସମସ୍ତେ ଏହି ରୋଗର ଶିକାର ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅଗର୍ଦା ଗାଁରେ ଜଣ୍ଡିସକୁ ନେଇ ଆତଙ୍କିତ ଗ୍ରାମବାସୀ। ପ୍ରଥମେ ପେଟ ଦରଜ, ଜ୍ୱର, ଆଖି ଓ ଗୋଡ଼ ସବୁ ହଳଦିଆ ପଡ଼ିବା ଭଳି ରୋଗୀଙ୍କ ଦେହରେ ଲକ୍ଷଣମାନ ରହିଛି। ତେବେ ଏନେଇ ଆମେ ସ୍ଥାନୀୟ ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତୁରନ୍ତ ସେଠାକୁ ଏକ ଟିମ୍ ପଠାଇ ରୋଗର କାରଣ ଖୋଜି ବାହାର କରିବା ସହ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ମୋ ପଞ୍ଚାୟତର ଆଗର୍ଦା ଗ୍ରାମବାସୀମାନେ କିଛି ଦିନ ତଳେ ଅଳ୍ପ ମାତ୍ରାରେ ଜଣ୍ଡିସରେ ବ୍ୟାପିଥିଲେ। ବର୍ତ୍ତମାନ 40ରୁ ଅଧିକ ମାତ୍ରାରେ ବ୍ୟାପିଗଲେଣି। ମୁଁ ଆପଣଙ୍କ ଗଣମାଧ୍ୟମକୁ ଜଣାଉଛି ଯେ ସେଠିକାର ପରିସ୍ଥିତି ଭଲ ନାହିଁ। ସିଡିଏମ୍କୁ ଜଣାଉଛି ଯେ ମୁଁ ରିକ୍ୱେଷ୍ଟ କରୁଛି, ସେଠିକାର ଯେଉଁ ଆଗର୍ଦା ଗାଁରେ ଯେଉଁ ଗୋଟେ ମେଡ଼ିକାଲ ଟିମ୍ ପଠାଇ ସେଠି ତୁରନ୍ତ ଚିକିତ୍ସା କରାଯାଉ।
ଆମେ ତ ପ୍ରଥମ ଟାଇମ୍ ମୁଁ ଏଇଟା ଆପଣଙ୍କ ପାଖରୁ ଖବରଟା ଶୁଣିଲି, କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ ସାଇଡ଼ରୁ କିଛି ଆମ ପାଖକୁ କିଛି ଇନଫର୍ମେସନ୍ ଆସିନି। ଯଦି ବା ଏତେ ଲୋକ ଆଫେକ୍ଟେଡ଼ ହେଇଛନ୍ତି, ଆମେ ସେଇ ଜାଗାକୁ ଗୋଟେ ଟିମ୍ ପଠେଇବୁ। ସେ ଜାଗାରେ ତାର ଗୋଟେ ଇନକ୍ୱାରି କରିବେ, ତାର ଆକ୍ଚୁଆଲି କ'ଣ ଅସୁବିଧାଟା କ'ଣ, କେଉଁଥିପାଇଁ ଜଣ୍ଡିସଟା ହେଉଛନ୍ତି, କେତେ କେତେ ଏଜ୍ ଗ୍ରୁପରେ ସେମାନେ ଜଣ୍ଡିସଟା ସେମାନେ ଆଫେକ୍ଟେଡ଼ ହେଇଛନ୍ତି, ଡିଟେଲ ଇଏ। ତାପରେ ଯାହା ଆମେ ତାର ଗୋଟେ ପ୍ରତିକାର ଗୋଟେ ବ୍ୟବସ୍ଥା କରିବୁ।